ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଅର୍ଜେଣ୍ଟ ମିଟିଂ। ଏବଂ ଯଦି ଦେଖିବେ, ଇଏ ଲେଟର୍ ରହିଛି ଆପଣଙ୍କର 27 ଜୁନ୍ 2023ରେ Government of Odisha General Administration and Public Grievance Department ତରଫରୁ। ଲେଟର୍ ନମ୍ବର ରହିଛି 18273, ଭୁବନେଶ୍ୱର। ଫ୍ରମ୍ ରହିଛି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, IAS, Additional Secretary to Government। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଚିଠି ଯାଇଛି କାହା ପାଖକୁ ନା ପ୍ରତିଟି ବିଭାଗର ଆପଣଙ୍କର ସେକ୍ରେଟାରୀମାନଙ୍କ ପାଖକୁ ଚିଠି ଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗକୁ ଯାଇଛି ଇଏ ଚିଠି। To the Additional Secretary, Revenue and DM Department, Additional Chief Secretary, Home Department, Additional Chief Secretary, GA and PG Department, Principal Secretary, Finance Department, ସବୁ ବିଭାଗ ଆପଣଙ୍କର ଯଦି ଦେଖିବେ ରାଜ୍ୟ ସରକାରଙ୍କର ଏ ଚିଠି ଯାଇଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର, ଦେଖନ୍ତୁ, ସବଜେକ୍ଟରେ କ୍ଲିଅରଲି କୁହାଯାଇଛି "Meeting on demands put forth by the district level combined ministerial ଆପଣଙ୍କର ଅଫିସର ଆସୋସିଏସନ୍"। ଅର୍ଥାତ୍ ଆପଣଙ୍କର ଏଠି meeting demands for put district ଲେବୁଲରେ ଆପଣଙ୍କର ଯେକୌଣସି ବି ଆପଣଙ୍କର ଅସୁବିଧା ଅଛି, ସବୁ ଡିମାଣ୍ଡ ପୂରଣ ପାଇଁ ବର୍ତ୍ତମାନ ସମୟରେ ଏଠି ଚିଠି ଜାରି କରାଯାଇଛି। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ବୈଠକ। "Sir, I am directed to say that the Chief Secretary, the chairman of the committee constitute, vide letter number ଏତେ, date 19/6/2023, desire to have a discussion on the demands." ଯେଉଁ ସବୁ ଡିମାଣ୍ଡ ରହିଥିଲା, ଯେତେ ବି ଡିମାଣ୍ଡ ଆପଣଙ୍କର ସଂଘମାନଙ୍କର, ବିଶେଷ କରି ଯଦି ଦେଖିବେ AWW ଆପଣଙ୍କର ଯାହାକି ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମଚାରୀ ହୁଅନ୍ତୁ, ପ୍ରାଣୀମିତ୍ର ହୁଅନ୍ତୁ, କୃଷକ ସାଥୀ ହୁଅନ୍ତୁ, ଗ୍ରାମ ସାଥୀ ହୁଅନ୍ତୁ, ବିଶେଷ କରି ଯଦି ଦେଖିବେ ଯେଉଁ PTI ସାଙ୍ଗକୁ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବୋଲିଶ କଥା ଯଦି ଆମେ ଦେଖିବେ, ତ ସେ ସବୁ ବିଷୟରେ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ପାଇଁ ବର୍ତ୍ତମାନ ସମୟରେ District Level Combined Ministerial Officer Association ତରଫରୁ ଆଜି 29/6/2023 ଥର୍ସଡେ 12:30 PMରେ କନଫରେନ୍ସ ହଲ୍ରେ ଆପଣଙ୍କର ଚିଫ୍ ସେକ୍ରେଟାରୀ ବା ଯିଏକି ଆପଣଙ୍କର ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କ ସହିତ ଆଜି ଆପଣଙ୍କର ମିଟିଂ ହେବ। ସବଜେକ୍ଟ ପରେ ଦେଖନ୍ତୁ, "I would therefore requested to kindly make it convenient to attend the meeting as per the above schedule." ଏବଂ ଯଦି ଦେଖିବେ, ଏଇ ମିଟିଂରେ ଆପଣଙ୍କର ସବୁକିଛି ଫାଇନାଲ୍ ହେବ। ତା ସାଙ୍ଗକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ Government of Odisha General Administration Department ତରଫରୁ ଇଏ letter to the all department of government, Odisha ସରକାରଙ୍କର ସମସ୍ତ ଡିପାର୍ଟମେଣ୍ଟ, ଅଲ୍ ରେଭିନ୍ୟୁ ଡିଜିଟାଲ ଆପଣ ଯଦି ଦେଖିବେ Divisional Commission, all head department, all collector, ସବୁ ଜିଲ୍ଲାପାଳ। ଏବଂ ଆପଣ ଦେଖିପାରୁଥିବେ policy relating to transfer and posting of government service ବିଷୟରେ ମଧ୍ୟ ଆପଣଙ୍କର ଆଲୋଚନା ହେବ। ଏବଂ ଆପଣଙ୍କୁ ଦେଖିବି, ଦେଖନ୍ତୁ, ମହାମାରୀ ପରେ ଅଫିସ୍ ଆବାସକୁ ମହିଳା କର୍ମଚାରୀ ଅମଙ୍ଗ। ତା ସାଙ୍ଗକୁ ଯଦି ଦେଖିବେ ଯେ ଆପଣଙ୍କର ଅଧ୍ୟାପକ ସହିତ ପୁଲିସର ଆନ୍ଦୋଳନ ହୋଇପାରେ କିମ୍ବା ପାଚିକାମାନଙ୍କର ଆନ୍ଦୋଳନ ହୋଇପାରେ। ମୁଁ ଦେଖାଉଛି, ଦେଖନ୍ତୁ, ଯେଉଁଟାକି 10 ଦଫା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ଆପଣଙ୍କର ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଆପଣମାନେ ଜାଣନ୍ତି ଯେ ଯେଉଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଘ ହୁଅନ୍ତୁ ବା ଆପଣଙ୍କର ଭାରତୀୟ ମଜଦୁର ସଂଘ BMS ହୁଅନ୍ତୁ, ଯେଉଁମାନେ କି ଆପଣମାନେ ଦେଖିଥିବେ ପାଚିକାମାନେ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଆଶାମାନେ ହୁଅନ୍ତୁ, ଏମାନଙ୍କୁ ସବୁବେଳେ ଏମାନେ ସହାୟକ କରନ୍ତି। ଏବଂ ଯଦି ଦେଖିବେ, ବର୍ଷାରେ ଭିଜି ଗଲେ ପାଚିକା ପାଚିକି ଏବଂ ତାପରେ ମଧ୍ୟ ପାଚିକାମାନେ ଆନ୍ଦୋଳନ ଜାରି ରଖିଛନ୍ତି। କାରଣ କ'ଣ ନା ଯେଉଁ ସବୁ ଦାବି ଆପଣମାନେ ଦେଖିବେ, ଯେମିତି 8 ଦଫା ଦାବି ଥିଲା ଅଙ୍ଗନବାଡ଼ି କର୍ମୀଙ୍କର, 7 ଦଫା ଦାବି ଥିଲା ଆଶା କର୍ମଚାରୀମାନଙ୍କର, ଏମାନଙ୍କର ମଧ୍ୟ ବହୁତ ସାରା ଡିମାଣ୍ଡ ରହିଛି। ନିଯୁକ୍ତି ପତ୍ର ପ୍ରଦାନ ସହ ଦୈନିକ 345 ଟଙ୍କା ମଜୁରୀ ଦାବି, ଗଣଶିକ୍ଷା ବିଭାଗ ଅଧୀନରେ ପାଚିକାକୁ ନିଯୁକ୍ତି ଦାବି। ଅର୍ଥାତ୍ SME ବା School and Mass Education Department ତରଫରୁ ପାଚିକାମାନଙ୍କୁ ଦାବି ଯେଉଁ କରାଯାଇଥିଲା ଏବଂ ଆଲୋଚନା ମଧ୍ୟ ସରିଛି। ଯଦି ଆପଣ ଦେଖିବେ, ମୁଁ ଦେଖାଉଛି, ଦେଖନ୍ତୁ, ବିଜୁ ଶ୍ରମିକ ସହବନ୍ଧିକ ଅଙ୍ଗନବାଡ଼ି କର୍ମୀ ସଭାନେତ୍ରୀ ନନ୍ଦିନୀ ପଣ୍ଡା। ଆପଣ ଏଠି ଦେଖନ୍ତୁ, ଏଠି କ୍ଲିଅରଲି ଆପଣ ଦେଖିପାରିବେ ଯେ ମହାସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ ନେତୃତ୍ୱରେ ବରିଷ୍ଠ ଶ୍ରମିକ ନେତା ନବ ମହାନ୍ତି, ବିଜୁ ଶ୍ରମିକ ସହବନ୍ଧିତ ଅଙ୍ଗନବାଡ଼ି ସଭାନେତ୍ରୀ, ଯିଏକି ଆପଣ ସେତେବେଳେ ମଧ୍ୟ ଜାଣନ୍ତି ଯେ ଚର୍ଚ୍ଚିତ ଚେହେରା, ଯିଏକି ସବୁବେଳେ ଆଗରେ ରୁହନ୍ତି, ଦେଖନ୍ତୁ ଆପଣ, ନନ୍ଦିନୀ ପଣ୍ଡା, ପାଚିକା ସଂଘ ଉପଦେଷ୍ଟା ନିରଞ୍ଜନ ପାତ୍ର, ହରେକୃଷ୍ଣ ମେହେର, ରାଜ୍ୟ କର୍ମଚାରୀ ସଭାନେତ୍ରୀ ସରୋଜିନୀ ଡୁମୁରୁ, ଏମିତି ଆପଣଙ୍କର ସମସ୍ତେ ଯାହାକି ଉପସ୍ଥିତ ଥିଲେ। ବିଶେଷ କରି ଯଦି ଦେଖିବେ, ନନ୍ଦିନୀ ପଣ୍ଡା ଯିଏକି ଜାଣନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯାହାକି ଆନ୍ଦୋଳନ ସମୟରେ ମଧ୍ୟ ସଭାନେତ୍ରୀ ଥିଲେ। ଏବଂ ଯଦି ଆମେ ଦେଖିବା, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆସିକା ଆଶା କର୍ମଚାରୀମାନେ ହୁଅନ୍ତୁ, ଆପଣମାନେ ଜାଣନ୍ତି ରାଜ୍ୟରେ ଯଥାଶୀଘ୍ର ଆପଣଙ୍କର କେନ୍ଦ୍ରରେ ଯାହାକି 7 CPC ପରେ 8 CPC ଲାଗୁ ହେଲା ପରେ ଯେଉଁ ନୂଆ ଆପଣଙ୍କର।
ମୋଡାଲିଟି ଯାହାକି ଆପଣ ପେ ଫିକ୍ସେସନ୍ ଲାଗୁ ହେବ, ତା ପୂର୍ବରୁ ଯଦି ଆପଣଙ୍କର ଯାହାକି ଦରମା ବୃଦ୍ଧି ହେଇଯାଉଛି, ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଯାହାକି ନୂଆ ମୋଡାଲିଟି ଅନୁସାରେ ପେ ଫିକ୍ସେସନ୍ ପାଇବେ। ଦେଖନ୍ତୁ, ପିଏମ୍ଜିରେ ପାଚିକାମାନଙ୍କ ମହାସଂଘର ମହାମେଳି, ଦୈନିକ ମଜୁରୀ ମିଳୁଛି ମାତ୍ର 44 ଟଙ୍କା 67 ପଇସା, ଆଲୋଚନା ସଫଳ, 2 ମାସ ଆପଣଙ୍କର ମହଲତ। ଏବଂ ନୂଆ ପେ ଫିକ୍ସେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସେମିତି ଠିକା ବ୍ୟବସ୍ଥା ଉଚ୍ଛେଦ ପରେ ଆପଣଙ୍କର କର୍ମଚାରୀ ମହାମଞ୍ଚର ଧାରଣା, ଯେଉଁଥିରେ କି ଦେଖିବେ ସମାଜ, ସମ୍ବାଦ, ପ୍ରଗତିବାଦୀ, ଆପଣଙ୍କର ଧରିତ୍ରୀ ସବୁଥିରେ ଆସିଛି। ଏବଂ ଠିକା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଓଡ଼ିଶା କର୍ମଚାରୀ ମହାସଂଘର ଧାରଣା। ତା ସାଙ୍ଗକୁ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ଆଉଟସୋର୍ସିଂ ସାଙ୍ଗକୁ ଆପଣଙ୍କର PTI, JTC, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କର ଦରମା ବୃଦ୍ଧି ପାଇଁ ଯେଉଁ ଗାନ୍ଧୀ ମାର୍ଗ ତଥା ଆପଣମାନେ ଯଦି ଦେଖିବେ ନିୟମିତ ଦାବିରେ ନବୀନ ନିବାସ ଘେରାଉ କରିଥିଲେ, ସେସବୁକୁ ମଧ୍ୟ ଆଜି ଗୁରୁତ୍ୱ ଦିଆଯିବ ବୋଲି ଯାହାକି ସ୍ପଷ୍ଟ ହୋଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍। ଆଉ କିଛି ସମୟ ପରେ ଫଳାଫଳ ମଧ୍ୟ ପାଇବେ, ବୈଠକର ଫଳାଫଳ ଆପଣଙ୍କୁ ଜଣାଇବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।